ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲ୍। ଇରେଗୁଲାର ପିରିୟଡ଼୍ସ ଯେତେବେଳେ ହୋଇଥାଏ, ତେବେ ଆମେ ବହୁତ ଝିଅଙ୍କର ଡିଟେକ୍ଟ ହେଇଥାଏ PCOD କିମ୍ବା PCOS କରିକି ଏମିତି ସବୁ ଡିଟେକ୍ଟ ହେଇଥାଏ। ତ ଏଇଟା ବହୁତ କମନ୍। ତ 90% ଝିଅମାନଙ୍କ ପାଖରେ PCOD problem ଦେଖାଦେଇଥାଏ। କ'ଣ ପାଇଁ? ଲାଷ୍ଟ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅଲରେଡ଼ି ବି ସେୟାର କରିଛି ୟା ଉପରେ। ତ ଲାଇଫଷ୍ଟାଇଲ୍ ହେଲା, ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ରହୁଛି, ତେବେ ଲାଇଫଷ୍ଟାଇଲ୍ ଠିକ୍ ନଥାଏ, ଖାଇବାର ପ୍ୟାଟର୍ନ ଠିକ୍ ନଥାଏ, ଇଟିଂ ହ୍ୟାବିଟ୍ସ ଠିକ୍ ନଥିବ, ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହିଁବା, ବହୁତ ଡେରି ପର୍ଯ୍ୟନ୍ତ ସକାଳେ ଶୋଇ ରହିବା ହେଲେ ଆମର ବଡ଼ିର ମେଟାବଲିଜମ୍ ପ୍ରୋସେସଟା ବହୁତ ଡିସଅର୍ଡ଼ର ହେଇଥାଏ ବା ଠିକ୍ ହୋଇନଥାଏ। ଯଦି ମେଟାବଲିଜମ୍ ପ୍ରୋସେସଟା ଠିକ୍ ନ ରହିଲା, ତେବେ ଇରେଗୁଲାର ପିରିୟଡ଼୍ସର ଚାନ୍ସ ବହୁତ ଥାଏ। ତ ଇରେଗୁଲାର ପିରିୟଡ଼୍ସ ହେଲେ ଅଲରେଡ଼ି ଆବନର୍ମାଲ ହେୟାର ଗ୍ରୋଥ୍ ହେଲା, ୱେଟ୍ ଗେନ୍ ମଧ୍ୟ ହୋଇଥାଏ, ଏସବୁ ଇସ୍ୟୁଜ୍ ରହିଥାଏ। ତ ଏସବୁ ଆପଣ ଡାଏଟ୍ ପ୍ୟାଟର୍ନ କ'ଣ ଫଲୋ କରିବେ, ଆପଣଙ୍କର ଲାଇଫଷ୍ଟାଇଲ୍ କିପରି ନେବା ଉଚିତ? ପ୍ରଥମେ ହେଲା ଆପଣ କ'ଣ ଖାଦ୍ୟ ଖାଇବେ। ଆପଣଙ୍କର ଦୁଇଟା ମେଜର ମିଲ୍ ରହିବ, ତିନିଟା ସ୍ମଲ୍ ମିଲ୍ ରହିବ। ଦୁଇଟା ମେଜର ମିଲ୍ କେଉଁ ଟାଇମ୍ରେ ରଖିବେ? ପ୍ରଥମେ ହେଲା ବ୍ରେକଫାଷ୍ଟ, ସେକେଣ୍ଡ ହେଲା ଲଞ୍ଚ। ଏଇ ଦୁଇଟାକୁ ଆପଣ ମେଜର ମିଲ୍ ରଖିବେ। ଆଉ ତା ପରଠୁ ଯାହା ରହିଲା, ଯେମିତି ମିଡ୍ ସ୍ନାକ୍ସ ରହିଲା, ଇଭିନିଂ ସ୍ନାକ୍ସ ରହିଲା, ଡିନର ରହିଲା, ତାକୁ କମ୍ କରିବେ। ତ ବ୍ରେକଫାଷ୍ଟରେ ଆପଣ କ'ଣ ନେବେ? ପ୍ରଥମେ ହେଲା ଯେତେବେଳେ ଅର୍ଲି ମର୍ଣ୍ଣିଂ ଆପଣ ଉଠୁଛନ୍ତି, ତେବେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ପୂର୍ବରୁ ଆପଣ କ'ଣ ନେଇପାରିବେ? କିଛି ଫ୍ରୁଟ୍ସ ଖାଇପାରିବେ, ଯେମିତି ଆପେଲ୍ ହେଲା, ବାନାନା ହେଲା। ଏକ୍ସରସାଇଜ କରିବା ଟାଇମ୍ରେ ଆପଣ ଫ୍ରୁଟ୍ସ ନେଲେ, ତା ସାଙ୍ଗରେ ଆପଣ କିଛି ଯେମିତି ଖାଲି ପେଟରେ ଆଗେ ଜିରା ୱାଟର ନେଇପାରିବେ କିମ୍ବା ମେଥି ୱାଟର ନେଇପାରିବେ, ଉଷୁମ ପାଣି ପିଇପାରିବେ, ଅଦା ପାଣି ପିଇପାରିବେ। ୟାର ସର୍ଟ ଭିଡ଼ିଓଜ୍ ବି ମଧ୍ୟ ମୁଁ ସେୟାର କରିଛି, ଆପଣ କ'ଣ ଭଲ ଡିଟକ୍ସ ଡ୍ରିଙ୍କ ନେଇପାରିବେ ଇରେଗୁଲାର ପିରିୟଡ଼୍ସ ପାଇଁକି। ଏବେ ଆସନ୍ତୁ ଆପଣ ଜାଣିବା କି ବ୍ରେକଫାଷ୍ଟରେ ଆପଣ କ'ଣ ଖାଇପାରିବେ। ବ୍ରେକଫାଷ୍ଟରେ ଆପଣ ଖାଇପାରିବେ ଯେମିତିକି ଦଲିଆ ହେଲା, ମାଣ୍ଡିଆ ହେଲା, ରୁଟି ସନ୍ତୁଳା ହେଲା, ଆପଣ ଓଟ୍ସ ବନେଇକି ଖାଇପାରିବେ ଗ୍ଲୁଟେନ୍ ଫ୍ରି। ତା ଦେହରେ ଫ୍ରୁଟ୍ସ ଆଡ଼୍ କରିପାରିବେ କିମ୍ବା ନଟ୍ସ ଆଡ଼୍ କରିପାରିବେ। ଓଟ୍ସରେ ଆପଣ ସିଡ଼୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତି ପମ୍ପକିନ୍ ସିଡ଼୍ସ ହେଲା, ଚିଆ ସିଡ଼୍ସ ହେଲା, ଫ୍ଲାକ୍ସ ସିଡ଼୍ସ ହେଲା, ଏସବୁ ସିଡ଼୍ସ ମଧ୍ୟ ଆଡ଼୍ କରିପାରିବେ କିମ୍ବା ନଟ୍ସ ଆଉ ସିଡ଼୍ସକୁ ମିକ୍ସ କରିକି ଖାଇପାରିବେ କିମ୍ବା ନଟ୍ସ, ସିଡ଼୍ସ ଏବଂ ଫ୍ରୁଟ୍ସ ଆଡ଼୍ କରିବେ। ସିଟ୍ରସ୍ ଫ୍ରୁଟ୍ସ ଆଡ଼୍ କରିବେନି, ନର୍ମାଲ୍ ଯେମିତିକି ଆପେଲ୍ ସହିତ ଅରେଞ୍ଜ ଆଡ଼୍ କରିକି ଖାଇବେନି। ଯଦି ଆପଣ ଆପେଲ୍ ଆଡ଼୍ କରୁଛନ୍ତି, ଆପେଲ୍ ଆଡ଼୍ କରିବେ, ପୋମୋଗ୍ରାନେଟ୍ ଆଡ଼୍ କରୁଛନ୍ତି, ପୋମୋଗ୍ରାନେଟ୍ ଆଡ଼୍ କରିବେ, because ଫ୍ରୁଟ୍ସର ବି ଅଲଗା ଅଲଗା କମ୍ପୋଜିସନ୍ ଅଛି। ତେଣୁ ଏଇଟା ଗଲା ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ପରେ ଆପଣ ଆସିବେ ମିଡ୍ ବ୍ରେକଫାଷ୍ଟ ଯେଉଁଟା ଆସୁଛି, ତାକୁ ଆପଣ କ'ଣ ନେବେ? ସେଇ ଟାଇମ୍ରେ ଆପଣ କିଛି ଡ୍ରିଙ୍କ ବନେଇଲେ, ଯେମିତିକି ଆପଣ ଆପେଲ୍ ଜୁସ୍ ବନେଇକି ପିଇପାରିବେ କିମ୍ବା ଆପେଲ୍ କଟ୍ ଫ୍ରୁଟ୍ସ ଖାଇପାରିବେ, ଅରେଞ୍ଜ ଖାଇପାରିବେ, ପୋମୋଗ୍ରାନେଟ୍ ଖାଇପାରିବେ, ଯାହା ସିଜନାଲ୍ ଫ୍ରୁଟ୍ସ ଅଛି ଆପଣ ଫ୍ରୁଟ୍ସ ଖାଇପାରିବେ। ଲଞ୍ଚରେ କ'ଣ ନେବେ? ଲଞ୍ଚରେ ଆପଣ ଯଦି ଭାତ ଖାଉଛନ୍ତି, ଭାତ ନେଇପାରିବେ, ଡାଲି, ସବଜି, ସାଲେଡ଼ ଆଡ଼୍ କରନ୍ତୁ, ଗ୍ରୀନ୍ ସାଲେଡ଼, କର୍ଡ଼ ଆଡ଼୍ କରନ୍ତୁ। ନାହିଁ ଯଦି ଆପଣ ରୁଟି ଖାଇବାକୁ ଚାହୁଁଛନ୍ତି, ନର୍ମାଲ୍ ମଲ୍ଟିଗ୍ରେନ୍ ରୁଟି ଖାଇପାରିବେ। ତା ସାଙ୍ଗରେ ଆପଣ ଅଲଗା କିଛି ଯଦି ଆଡ଼୍ କରିପାରିବେ, ଯେମିତି ରାଗିର ରୁଟି ହେଲା, ବିଟ୍ର ରୁଟି ବନେଇକି ଖାଇପାରିବେ। ତ ଏଇସବୁ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯଦି କିଛି ଭିଟାମିନ୍ ଡେଫିସିଏନ୍ସି ଥାଏ, ତାହା ମଧ୍ୟ କ୍ଲିଅର୍ ହୋଇଥାଏ। ତାପରେ 5ଟା, 4ଟା 5ଟା ଟାଇମ୍ରେ ଆପଣ କ'ଣ ଖାଇବା ଉଚିତ? ଆପଣ ଗଜା ମୁଗ ସାଲେଡ଼ ବନେଇକି ଖାଇପାରିବେ। ଗଜା ମୁଗ, ଗଜା ବୁଟ, ବାଦାମ ହେଲା, ତାକୁ ସାଲେଡ଼ ବନେଇକି ଖାଇପାରିବେ। ମଟର ହେଲା, ଛୋଲେ ହେଲା, ସବୁକୁ ମିକ୍ସଡ କରିକି ଆପଣ ସାଲେଡ଼ ବନେଇକି ଖାଇପାରିବେ। ତା ସହିତ ଲେମନ୍ ଆଡ଼୍ କରନ୍ତୁ, ସେଟା ବହୁତ ଭଲ ଅପସନ୍। ଯଦି ଆପଣଙ୍କର ୱେଟ୍ ଗେନ୍ ହେଉଛି, ତାକୁ କମିବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ଡିନରଟା ଆପଣ ଅର୍ଲି କରନ୍ତୁ, 6:30, 7ଟା ଭିତରେ ଆପଣ ଡିନର କରନ୍ତୁ। ଡିନରରେ ଆପଣ ରୁଟି, ସବଜି, ଛେନା ଆଡ଼୍ କରିପାରିବେ କିମ୍ବା ଯଦି ସେଟା ଖାଇବାକୁ ଚାହୁଁନାହାନ୍ତି, ଆପଣ ଭେଜିଟେବୁଲ୍ ସୁପ୍ ମଧ୍ୟ ପିଇପାରିବେ, ତା ସହିତ ପନିର ଆଡ଼୍ କରିପାରିବେ। ରାତିରେ ନନଭେଜକୁ ସେ ଟାଇମ୍ରେ ଆଭଏଡ଼ କରିବା ଉଚିତ। ରାତିରେ ଯେମିତି ଅଣ୍ଡା ଖାଇ ଦେଉଛନ୍ତି, ସେଟା ଅଣ୍ଡା ହେଲା, ଫିସ୍ ହେଲା, ଏସବୁକୁ ଆଭଏଡ଼ କରନ୍ତୁ। ଯାହା ଖାଇବେ ନନଭେଜ୍ ଆପଣ ଡେ ଟାଇମ୍ରେ ଖାଆନ୍ତୁ, ରାତି ଟାଇମ୍ରେ କିଛି ଫାଇବର, ଅଧିକ ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। ତେଣୁ ଆପଣଙ୍କର ସ୍ମଲ୍ ଜିନିଷରେ ଯେମିତିକି ଅଧିକ ତେଲ ମସଲା ଜିନିଷକୁ ବନ୍ଦ କରିବେ, ବାହାରର ଫୁଡ଼କୁ ବନ୍ଦ କରନ୍ତୁ। ତ 500 ml ଭିତରେ ଆପଣ ତେଲ କନଜମ୍ପସନ୍ ୱାନ୍ ମନ୍ଥରେ ପର୍ ପର୍ସନ୍ ହିସାବରେ 500 ml ତେଲ ରଖନ୍ତୁ। କୌଣସି ଷ୍ଟାର୍ଚି ଫୁଡ଼୍ ହେଲା, ଯେମିତି ମଇଦା ଜାତୀୟ ଖାଦ୍ୟ ହେଲା, ସେସବୁକୁ ଆଭଏଡ଼ କରନ୍ତୁ। ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ମାନେ ଯଦି ଆପଣ କିଛି ସିମ୍ପଲ୍ ଚାଲିବା ହେଲା।
ତାହା ମଧ୍ୟ କରନ୍ତୁ। ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଷ୍ଟ୍ରେଚ୍ କରନ୍ତୁ। ଏସବୁ କରିବା ଦ୍ୱାରା PCOD ଠିକ୍ ହୋଇଥାଏ। ତ ଏଇସବୁ ଛୋଟ ଛୋଟ ଜିନିଷ ପ୍ରତି ଆପଣଙ୍କ ଧ୍ୟାନ ଦିଅନ୍ତୁ। PCODଟା କ୍ୟୁରେବଲ୍ ନଥିଲେ ବି ଆପଣଙ୍କର ମ୍ୟାନେଜ୍ ହେଇକି ଲାଇଫ୍ ଟାଇମ୍ ରହିପାରିବ, ଏହାର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଭଳି ଡାଏଟ୍ ପ୍ୟାଟର୍ନ ଫଲୋ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କିଛି କ୍ୱେରିଜ୍ ଥାଏ, ଆପଣ ମୋତେ ନିହାତି ପଚାରିପାରିବେ। ମୁଁ ଇନଷ୍ଟାଗ୍ରାମ ID already mention କରିଦେବି। ଆପଣ ମୋତେ ଥରେ ଇନଷ୍ଟାଗ୍ରାମରେ ବି ଏଇ ଡାଏଟ୍ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଥିଲେ ବି ମଧ୍ୟ ପଚାରିପାରିବେ। ଜୟ ଜଗନ୍ନାଥ।